ଏ କାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାରୀ ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏ କାଳରେ ଅର୍ଥାତ୍ ଏହି ସମୟରେ ବ୍ରହ୍ମଚାରିଣୀ, ବ୍ରହ୍ମକୁ ଯିଏ ଚାରଣ କରେ ଅର୍ଥାତ୍ ତପସ୍ୱିନୀ ଅନୁକମ୍ପା ନାମକ ଜଣେ ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ଅର୍ଥାତ୍ ଜନକ ନନ୍ଦିନୀ କହିଲେ ଜନକଙ୍କର କନ୍ୟା ଜାନକୀ ମାତା ସୀତାଙ୍କ ପାଖରେ ଆସି ଅନୁକମ୍ପା ନାମକ ଜଣେ ତପସ୍ୱିନୀ ଆସି ଗମ୍ଭୀର ଭାବରେ କହିଲେ। କ'ଣ କହିଲେ? ଉଠ ବୈଦେହୀ ଉଷା ସୁକୁମାରୀ ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ହେ ବୈଦେହୀ, ବିଦେହର କନ୍ୟା ବୈଦେହୀ, ତେଣୁ ସୀତାଙ୍କର ଅନ୍ୟ ନାମ ବୈଦେହୀ ଅଟେ। ଉଷା ସୁକୁମାରୀ ଦେହି, ସୁକୁମାରୀ ଦେଇ ଉଷା ଆସିଛନ୍ତି, ତାଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରାଅ, ବିଧିପୂର୍ବକ ଦର୍ଶନ ଦେଇ ତାଙ୍କୁ ସନ୍ତୁଷ୍ଟ କରାଅ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଅର୍ଥାତ୍ ତମସା ନଦୀ ମଧ୍ୟ ଆଗ୍ରହର ସହିତ ଅନେଇ ରହିଛନ୍ତି, ତୁମକୁ କୋଳାଗ୍ରତ କରି ସେ ସୁଖ ଲାଭ କରିବେ। ଏଠି କ'ଣ ହେଇଛି ନା ସକାଳ ହେଇଛି, ଅନୁକମ୍ପା ନାମକ ଜଣେ ତପସ୍ୱିନୀ ଆସି ସୀତାଙ୍କ ନିକଟରେ ଆସି ପହଞ୍ଚିଛନ୍ତି। ହେ ମାତା ସୀତା, ଉଠି ପଡ଼ନ୍ତୁ, ସକାଳ ହେଇଗଲା, ଆଉ ତମସା ନଦୀ କୂଳକୁ ଗାଧେଇ ଯିବା। ଖାଲି ଏତିକି କଥାକୁ କବି ଅତି ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ପଦ୍ମିନୀ ହୃଦ ଶିଶିର, ପଦ୍ମିନୀ ଅର୍ଥାତ୍ ସୁନ୍ଦରୀ ଜାତୀୟ କନ୍ୟାକୁ ପଦ୍ମିନୀ ସହିତ ତୁଳନା କରାଯାଏ। ଏଠି ପଦ୍ମିନୀ ହୃଦୟରେ ଅର୍ଥାତ୍ ପଦ୍ମର ହୃଦୟରେ ଯେପରି ଛୋଟ ଛୋଟ କାକର ବିନ୍ଦୁ ପଡ଼ିଲେ ସୂର୍ଯ୍ୟଙ୍କର ପ୍ରଖର ତେଜ ରଶ୍ମିରେ ଯେଭଳି ଚକଚକ୍ କରେ, ଯେଭଳି ପ୍ରତିବିମ୍ବିତ ହୋଇଥାଏ, ଠିକ୍ ସେଇଭଳି ମାତା ସୀତାଙ୍କର ହୃଦୟରେ ବୀର ରାମଙ୍କର ମୂର୍ତ୍ତି ମଧ୍ୟ, ସୀତାଙ୍କର ଶୋକ ଜର୍ଜରିତ ଚିତ୍ତରେ ରାମଙ୍କର ପ୍ରତିମୂର୍ତ୍ତି ମଧ୍ୟ ପ୍ରତିବିମ୍ବିତ ହୋଇଅଛି। ଏଠି ପଦ୍ମ ଫୁଲର ହୃଦୟକୁ ମାତା ସୀତାଙ୍କର ହୃଦୟ ସହିତ ତୁଳନା କରାଯାଇଛି ଏବଂ ପଦ୍ମଫୁଲ ଶରୀରରେ ହୃଦୟରେ ଯେଭଳି କାକର ବିନ୍ଦୁ ପଡ଼ିଲେ ସୂର୍ଯ୍ୟ କିରଣରେ ପ୍ରତିବିମ୍ବିତ ହୁଏ, ଠିକ୍ ସେଇଭଳି ମାତା ସୀତାଙ୍କର ହୃଦୟରେ, ଶୋକ ଜର୍ଜରିତ ହୃଦୟରେ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ପ୍ରତିବିମ୍ବିତ ହୋଇଅଛି। ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ମାତା ସୀତା ଯେତେବେଳେ ଉଠିଛନ୍ତି, ସେହି ସମୟରେ ଶ୍ରୀରାମଙ୍କ ଚନ୍ଦ୍ରଙ୍କର କଥା ମନେ ପକାଇ ସେ ଅତ୍ୟନ୍ତ ଦୁଃଖରେ ତାଙ୍କ ହୃଦୟ ଭରିଯାଇଛି, ସେ ଅତ୍ୟନ୍ତ ମର୍ମାହତ ହୋଇଛନ୍ତି ଏବଂ ସେହି ସମୟରେ ସେ ଆସନରୁ ଉଠିଥିଲେ। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ସିଏ ଅନୁକମ୍ପାଙ୍କର ପୟରେ, ଅନୁକମ୍ପାଙ୍କର ବଦନା, ଅନୁକମ୍ପାଙ୍କର ପ୍ରଣାମ ଜଣାଇଲେ, ପୟ ତାଙ୍କର ପୟରେ ନମିଲେ ଅର୍ଥ, ନମିଲେ ଅର୍ଥ ପ୍ରଣାମ କଲେ, ବନ୍ଦିଲେ ଉଷାର ପଦ ସବିନୟରେ ଅର୍ଥାତ୍ ଉଷାର ପଦ ବନ୍ଦନା କଲେ। ସକାଳ ମୁହୂର୍ତ୍ତରେ ସେ ନମସ୍କାର କରିଛନ୍ତି ଉଷାଙ୍କୁ। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ। ଆଉ ତାକୁ ପ୍ରଶଂସା କରି କ'ଣ କହିଲେ ମାତା ସୀତା? ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ। ତୁମେ ତିମିର ଅର୍ଥ ଅନ୍ଧକାରକୁ ଦୂର କର ଏବଂ ରବି ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ପୃଥିବୀ ପୃଷ୍ଠରେ ଅବତରଣ କରୁଛନ୍ତି, ଠିକ୍ ସେହି ସମୟରେ ତୁମେ ସଂସାରକୁ ଆସୁଛ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ଆଉ ତୁମ୍ଭର ଏ କୋମଳ ଚରଣ ଜ୍ୟୋତି ଅର୍ଥାତ୍ ଆଲୋକକୁ ଆହରଣ କରିଥାଏ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ତେଣୁ ତୁମର ଶରଣ ମୁଁ ପଶୁଅଛି। ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଆଉ କ'ଣ କହିଛନ୍ତି?
ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ। ଏଠି ଶୁଭ୍ର ସୌରଭ ବୋଲି ମାତା ସୀତା ଉଷାରାଣୀଙ୍କୁ କହିଛନ୍ତି ଏବଂ ସେ ସଦା ସର୍ବଦା ରଘୁବଂଶିକେ ଅର୍ଥ ରଘୁବଂଶର ଶ୍ରୀ ରାମଚନ୍ଦ୍ରଙ୍କର ସର୍ବଦା ଶୁଭ ସମ୍ପାଦିନୀ ହୁଅନ୍ତୁ ବୋଲି ସେ ମାତା ସୀତା ଉଷାରାଣୀଙ୍କୁ ଏଠି ଅନୁରୋଧ କରିଛନ୍ତି। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ପ୍ରାଙ୍ଗଣେ ଏଠି କ'ଣ ହେଇଛି ନା ଉତ୍ସୁକ ହୃଦୟ ରାତ୍ରି, ଅତି ଉତ୍ସାହର ସହିତ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ଅତି ଉତ୍ସାହର ସହିତ, ଅତି ଉତ୍ସାହ ହୃଦୟରେ ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ଭାବରେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ଅର୍ଥାତ୍ ଆଶ୍ରମ ଦେଇ ଯାଇଥିବା ସେଇ ତମସା ନଦୀ ନିର୍ମଳ ଗାତ୍ରୀ, ସେଇ ପବିତ୍ର ନିର୍ମଳ ନଦୀ ତମସା ନଦୀ ଆଶ୍ରମର ମଧ୍ୟ ଦେଇ ଯାଇଥିବା ରାତ୍ରିର ଶେଷ ଭାଗରେ ଅତି ଉତ୍ସାହର ସହିତ ହୃଦୟରେ ଉତ୍ସାହ ଭରପୁର ଭାବରେ ତାଙ୍କର ହୃଦୟରେ ଉତ୍ସାହ ଭରପୁର ହୋଇ ରହିଥାଏ। ସେ ମାତା ସୀତାଙ୍କୁ କୋଳାଗ୍ରତ କରିବା ପାଇଁ ଚାହିଁ ରହିଥାନ୍ତି ଉତ୍ସାହର ସହିତ। ଆଚ୍ଛା, ମାତା ସୀତାରାଣୀ ଆସିବେ, ତେଣୁ ତାଙ୍କ ପାଇଁ ରାଜକୀୟ ସ୍ୱାଗତର ସମସ୍ତ ବ୍ୟବସ୍ଥା ସେ କରିଛନ୍ତି। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ପ୍ରାଙ୍ଗଣରେ ସେ କ'ଣ କରିଛନ୍ତି? କୁସୁମ ବିଛିଛନ୍ତି। ରାତି ହେଇଛି, ରାତି ପାଇବା ପରେ ସକାଳ ସମୟରେ ଚାରିଆଡ଼େ ଫୁଲ ସବୁ ଝଡ଼ି ପଡ଼ିଛନ୍ତି ଏବଂ ଫୁଲ ଉପରୁ ଯେଉଁ କାକର ବିନ୍ଦୁ ଝଡ଼ି ପଡ଼ି, କାକର ବିନ୍ଦୁ ଖସି ରହିଥାଏ, ଖସିକିରି ଧରାପୃଷ୍ଠରେ ପଡ଼ିଥାଏ। କବି ତାହାକୁ କ'ଣ କହିଛନ୍ତି? ତାହା ହେଉଛି ସୁବାସିତ ନୀର, ଅର୍ଥାତ୍ ଆମ ଭାଷାରେ ସେଣ୍ଟ। କବି କହୁଛନ୍ତି ନା ନା ନା, ଇଏ ଆପେ ଆପେ ପୃଥିବୀ ପୃଷ୍ଠରେ ପଡ଼ିନାହାନ୍ତି, ତମସା ନଦୀର ନିର୍ଦ୍ଦେଶରେ ପ୍ରାଙ୍ଗଣରେ କୁସୁମ ବିଞ୍ଛା ଯାଇଛି ଏବଂ ସୁବାସିତ ନୀରକୁ ସିଞ୍ଚନ କରିଛନ୍ତି। ତା ସହିତ ଯେଉଁ ପ୍ରଭାତୀ ତାରା ବା ପାହାନ୍ତିଆ ତାରା ରହିଛି ତାହାକୁ ସେ ମଙ୍ଗଳ ପ୍ରଦୀପ ଭାବରେ ସେ ରଚିଛନ୍ତି। ଏବଂ ଚାହୁଁଥିଲା ସତୀ ମୁହୁର୍ମୁହୁ ମୀନ ନୟନେ, ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଏବଂ ସେଇ ତମସା ନଦୀ ମାଛ ଆଖିରେ କ'ଣ କରୁଥାଏ? ମୁହୁର୍ମୁହୁ କ୍ଷଣ କ୍ଷଣିକେ ବାରମ୍ବାର କୂଳକୁ ଆସି ଦେଖିଦେଇ ଏମିତି ଚାଲି ଯାଉଥାଏ। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପାବନେ ଜଗତ ଧନ୍ୟା ସତୀ ରତନ। ଉଟଜୁ ଅର୍ଥାତ୍ କୁଟୀରରୁ, ତାପସ କନ୍ୟା ଅର୍ଥାତ୍ ତପସ୍ୱୀମାନଙ୍କର କନ୍ୟା ମାତା ସୀତା ହେଉଛନ୍ତି, ତପସ୍ୱୀଙ୍କ ଗହଣରେ ସେ ଥିଲେ, ତେଣୁ ସେ ହେଉଛନ୍ତି ତାପସ କନ୍ୟା। ଗଣଙ୍କ ଆଦର ବନ୍ୟା, ସେ ଗଣ ଅର୍ଥ ଜନସାଧାରଣ ଲୋକଙ୍କର ଆଦରରେ ଏଭଳି ମାତା ସୀତାଙ୍କୁ ସମସ୍ତେ ଆଦର କରୁଥିଲେ। ସେଇ ଆଦର ରୂପକ ବନ୍ୟାରେ ଜଗତ ପ୍ଲାବିତ ହୋଇ ଜଗତ ମାତା ସତୀଙ୍କ ଭଳି ରତ୍ନଟିଏ ପାଇଥିବାରୁ ଏ ଜଗତ ସେଇ ଲୋକଙ୍କର ଆଦର ରୂପକ ବନ୍ୟାରେ ପ୍ଲାବିତ ହୋଇଅଛି। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତେଣୁ ତାଙ୍କର ସହଚରୀଙ୍କ ସହିତ ବାହାରି ପଡ଼ିଛନ୍ତି। ତମସା ଧାର ବହନେ କଲେ ଗମନ, ତେଣୁ ତମସା ଧାର ତମସା ନଦୀକୁ ସ୍ନାନ କରିବା ନିମନ୍ତେ ତାଙ୍କର ସାଥୀଙ୍କ ସହଚରୀଙ୍କ ସହିତ ସେ ବାହାରି ପଡ଼ିଛନ୍ତି। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ। ସତୀଙ୍କୁ ମାତା ସତୀ ସୀତାଙ୍କୁ ତମସା ନଦୀ ଅଙ୍କରେ ଅର୍ଥ କୋଳରେ ଧାରଣ କରି ଅତି ସ୍ନେହରେ ଅତି ଆଦରରେ ତାଙ୍କୁ ଆଲିଙ୍ଗନ କଲା ବା କୋଳାଗ୍ରତ କଲା। କିଭଳି କୋଳାଗ୍ରତ କରିଛି? ତମସା ନଦୀର ତ ହାତ ନାହିଁ ନା, ତମସା ନଦୀ ତାହାର ତରଙ୍ଗ ରୂପକ ହାତରେ ମାତା ସୀତାଙ୍କୁ ସେ ଆଲିଙ୍ଗନ କରିଛି। ଯେତେବେଳେ ମାତା ସୀତା ନଦୀ ମଧ୍ୟକୁ ପ୍ରବେଶ କରୁଛନ୍ତି, ଢେଉ ତାଙ୍କ ଆଡ଼କୁ ମାଡ଼ି ଆସିଛି। କବି ଏହାକୁ ତରଙ୍ଗ ରୂପକ ହାତରେ ମାତା ସୀତାଙ୍କୁ ତମସା ନଦୀ କୋଳାଗ୍ରତ କରୁଥିବା କଥା ଏଠି ବର୍ଣ୍ଣନା କରିଛନ୍ତି। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ଏବଂ ଅମୃତ ମଧୁର ସ୍ୱରରେ କ'ଣ ସନ୍ତୁଷ୍ଟ ହୋଇ କହିଛନ୍ତି, ମା ଗୋ, ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର, ରାଜଲକ୍ଷ୍ମୀ ଉଦହାର, ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ଏ ମା, ମୋ ମନରେ କେବେ ଏତେ ବଡ଼ ଉଚ୍ଚ ଆଶା ନଥିଲା ଯେ ରାଜଲକ୍ଷ୍ମୀ ଯିଏ ହୃଦହାର, ଯିଏ ରାଜଘରର ବଧୂ, ଯିଏ ରାଜଘରର ରାଜରାଣୀ, ସେ ସମସ୍ତ ଭୋଗ ପିପାସାକୁ ପରିହାର କରି ମୋର କୂଳରେ ଆସି ବିହରଣ କରିବେ, ବିଚରଣ କରିବେ। ତେଣୁ ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। କେବଳ ମା, ତୋ ଯୋଗୁ ହିଁ ମୋତେ ସମସ୍ତେ ଭାଗ୍ୟବତୀ ବୋଲି ଏ ସଂସାରରେ କହିବେ। ଅତି ପ୍ରଶଂସାର ସହିତ ସମସ୍ତେ ମୋତେ ତୋ ଯୋଗୁ ହିଁ ମୋତେ ଭାଗ୍ୟବତୀ ବୋଲି ମୋତେ।